ରାତିରେ ରାଜଧାନୀ ଗରମ। ସିବିଆଇ ତଦନ୍ତ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବି। ରାଜଭବନ ଆଗରେ ବିଜେପିର ଗଣଧାରଣା। ବହୁ ଚର୍ଚ୍ଚିତ ନୟାଗଡ଼ର କୁନି ଝିଅ ପରୀ ହତ୍ୟାକାଣ୍ଡରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ସିବିଆଇ ତଦନ୍ତ ଓ ଘଟଣାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ରାଜଭବନ ଆଗରେ ଧାରଣା ଦେଇଛି ବିଜେପି। ରାସ୍ତା ଉପରେ ଏକ ନାଟକ ମାଧ୍ୟମରେ ପରୀ ଘଟଣା ବିସ୍ତୃତ ବର୍ଣ୍ଣନା ମଧ୍ୟ କରାଯାଇଛି। ଏହି ନାଟକ ମାଧ୍ୟମରେ ପରୀ କାହାଣୀକୁ ଦର୍ଶକ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ଲଢ଼ିବ ବୋଲି ଦଳ ରାଜ୍ୟ ସଭାପତି ସମୀର ମହାନ୍ତି ମତ ରଖିଛନ୍ତି।
ବିଧାନସଭାରେ ପରୀ ଘଟଣାକୁ ଗୋଟେ ଛୋଟ ପ୍ରସଙ୍ଗ କହିକି ସରକାର ଏବଂ କଂଗ୍ରେସ ଦଳ ବିଧାନସଭାକୁ ବନ୍ଦ କଲେ। 30 ଦିନ ଆଗରୁ ପଳାୟନପନ୍ଥୀ ନୀତି ଅବଲମ୍ବନ କଲେ। ଆମ ବିରୋଧୀ ଦଳର ନେତା ପ୍ରଦୀପ ନାୟକ ବିଧାନସଭାରେ ଘୋଷଣା କରିଥିଲେ, ବିଧାନସଭା ତୁମେ ବନ୍ଦ କରିଦେଇପାର, କିନ୍ତୁ ପରୀକୁ ନ୍ୟାୟ ଦେବା ଏବଂ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ 5323 ଶିଶୁ ଯେଉଁ ନିଖୋଜ ହେଇଛନ୍ତି ଓଡ଼ିଶାରେ, ତାଙ୍କ ବାପା ମାଆଙ୍କୁ ଆଶ୍ୱସ୍ତ କରିବା ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଏବଂ ଯେଉଁ ପରୀର ବାପା ଆଉ ମା ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଉଛନ୍ତି, ଆଉ ଜଣଙ୍କ ନାଁ ବି ନେଉଛନ୍ତି ବାବୁଲି ନାୟକ। ତେଣୁ ସେ ଦୃଷ୍ଟିରୁ, ନୈତିକତା ଦୃଷ୍ଟିରୁ ତାଙ୍କୁ ସେ ତ ଇସ୍ତଫା ଦେବା କଥା, କିନ୍ତୁ ଦେଉନାହାନ୍ତି। ତାଙ୍କୁ ସେ ବରଖାସ୍ତ ମଧ୍ୟ ହେଇନାହାନ୍ତି। ଭାରତୀୟ ଜନତା ପାର୍ଟି ଜନତା ଦରବାରକୁ ଯାଇଛି। ଆମେ ଅପେକ୍ଷା କରୁଛୁ ସରକାର କେତେ ଦିନ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇବେ ଏବଂ ସରକାରକୁ କେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ଘଣ୍ଟ ଘୋଡ଼େଇବ। ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଲୋକ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ବିଷୟରେ ଆମେ ସଚେତନ ଅଛୁ। ଓଡ଼ିଆ ଲୋକଙ୍କ ନ୍ୟାୟ ପାଇଁ, ନ୍ୟାୟ ଦେବା ପାଇଁ, ଯାହା ତାଙ୍କ ପାଇଁ, ସରକାର ପାଇଁ, କଂଗ୍ରେସ ପାଇଁ ଇଏ ଛୋଟ ପ୍ରସଙ୍ଗ, କିନ୍ତୁ ଆମେ ପରୀକୁ ଏବଂ ସେଇ ଯେଉଁ ନିଖୋଜ ହେଇଥିବା ଶିଶୁଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲୋକଙ୍କ କାମ, ଲୋକ ଦରବାରକୁ ଯିବୁ, ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ କରିବୁ। ସିବିଆଇ ତଦନ୍ତ, ମନ୍ତ୍ରୀଙ୍କ ବରଖାସ୍ତ, ଏ ଯୋଡ଼ିଏ ଦାବି ନେଇ ଯିବୁ।
ଇଏ ଗୋଟିଏ ପରୀ ନୁହଁ, ପରୀ ଦର୍ଶାଉଛି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ପରୀ ଦର୍ଶାଉଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଆଉ ପରୀ ଦର୍ଶାଉଛି ଯେ ରାଜ୍ୟରେ ଅଙ୍ଗ ତସ୍କରୀ ବା ଏ ରେକେଟ୍ ଚାଲିଛି। ପରୀ ଅନେକ ଦିଗ ଦର୍ଶାଉଛି, ଆଉ ପରୀ ମଧ୍ୟ କଂଗ୍ରେସର ମୁଖା ଖୋଲିଛି। ପରୀ ଗୋଟିଏ ଘଟଣା ଯିଏ ରାଜ୍ୟ ସରକାରଙ୍କ ମୁହଁକୁ ସାମ୍ନାକୁ, ସମସ୍ତଙ୍କ ସାମ୍ନାକୁ ନେଇ ଆସିଛି। ଯେଉଁ ଅରୁଣ ସାହୁ ମାନେ ସେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ହେବା ସହିତ ସେ ଅଞ୍ଚଳର ବିଧାୟକ, ଜନପ୍ରତିନିଧି ହିସାବରେ ପରୀ ପରିବାରକୁ ଭେଟିଛନ୍ତି ଯାଇକି ଥରେ, କିନ୍ତୁ ଯାହା ନାଁରେ ଆଲିଗେସନ ଆସିଛି ତାକୁ ଯାଇକି ପ୍ରଚ୍ଛଦ ପଟରେ ଘଣ୍ଟ ଘୋଡ଼ଉଛନ୍ତି, ତାକୁ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ଆଉ ଗୋଟିଏ ଦିଗ ଦର୍ଶାଉଛି। ତେଣୁ ନବୀନ ବାବୁଙ୍କର ଯଦି ପରୀକୁ ନ୍ୟାୟ ଦେବାର ଅଛି ବା ଆନ୍ତରିକତା ଅଛି ନ୍ୟାୟ ଦେବାରେ, ତେବେ ତାଙ୍କୁ ତୁରନ୍ତ, ଅରୁଣ ସାହୁକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ।
ପରୀ ଘଟଣାକୁ ନେଇ ବିଧାନସଭାରେ ହୁଲୁସ୍ତୁଲ ହେଲା ପରେ ବିଧାନସଭା ହେଇଥିଲା ମୁଲତବୀ, କିନ୍ତୁ ବର୍ତ୍ତମାନ ବିଜେପି ଏହାକୁ କରିଛି ପ୍ରସଙ୍ଗ। ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ କଂଗ୍ରେସ ବିଧାୟକମାନେ ଯେତେବେଳେ ଗୋଟେ ମଝିରେ ଚର୍ଚ୍ଚା ହେଉଥିଲା କି ମ୍ୟାନେଜ ହେଇଯାଇଛନ୍ତି, କିନ୍ତୁ ଯାହା ବିଜେପି ସଭାପତି ଆମକୁ ସୂଚନା ଦେଉଥିଲେ, ବିଜେପି ଶେଷ ପର୍ଯ୍ୟନ୍ତ ଏହା ସହିତ ଲଢ଼ିବ ଏବଂ ପରୀକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ବିଜେପି ତାଙ୍କ ସାଙ୍ଗରେ ରହିବ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଉଥିଲେ। ଓ କେବଳ ପରୀ ନୁହେଁ, ଓଡ଼ିଶାରେ ଅନେକ ଝିଅ ନିଖୋଜ ହେଇଥିବା ଘଟଣା ମଧ୍ୟ ସେ ଆମକୁ କହିଥିଲେ। ଯାହା ରିପୋର୍ଟ ଆସୁଛି, ସମସ୍ତ ପରିବାରକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ବିଜେପି ସବୁବେଳେ ଲୋକମାନଙ୍କ ସହିତ ରହିବ ବୋଲି ବିଜେପି ନେତାମାନେ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ବାସ୍ତବରେ କେବେ ସରକାରଙ୍କର ଚେତା ଫେରିବ ଏବଂ ଏ ଅଭିଯୋଗରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଅରୁଣ ସାହୁଙ୍କର ବର୍ତ୍ତମାନ ଯେଉଁ ବରଖାସ୍ତ ଦାବି କରାଯାଉଛି ଏବଂ ଘଟଣା ସିବିଆଇ ତଦନ୍ତ କରାଯାଉଛି, ଏହା ଉପରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଙ୍ଗମଙ୍କ ସହ ବିଭୂତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।